ନମ୍ବର 1, ଧାମରାରେ ନିଖୋଜ 11 ମତ୍ସ୍ୟଜୀବୀଙ୍କ ସନ୍ଧାନ କରୁଛି ଦୁଇଟି ବୋଟ୍। ଭଦ୍ରକ ଜିଲ୍ଲାର ଧାମରାରେ ଡଙ୍ଗା ବୁଡ଼ିବା ଫଳରେ 11 ଜଣ ମତ୍ସ୍ୟଜୀବୀ ପାଣିରେ ବୁଡ଼ି ଯାଇଥିବାର ଆଶଙ୍କା କରାଯାଇଥିଲା। ହେଲେ ସେମାନେ ରାତିରେ ପହଁରି ପହଁରି କାଳିଭଞ୍ଜିଆ ଜଙ୍ଗଲରେ ପହଞ୍ଚିଥିବାର ସୂଚନା ମିଳିଥିଲା। କିନ୍ତୁ ଏବେ ସେଠାରେ ପାଣି ମାଡ଼ି ଯାଇଥିବାରୁ ସେମାନଙ୍କ ସହ ଯୋଗାଯୋଗ ହୋଇପାରିନଥିବା ଜଣାଯାଇଛି। ଉକ୍ତ ମତ୍ସ୍ୟଜୀବୀମାନଙ୍କୁ ଠାବ କରି ସୁରକ୍ଷିତ ସ୍ଥାନକୁ ଆଣିବା ଲାଗି ପ୍ରତିରକ୍ଷା ବିଭାଗର ଟଗ୍ ବୋଟ୍ ଏବଂ ମତ୍ସ୍ୟ ବିଭାଗର ଏକ ବୋଟ୍ ପ୍ରଚେଷ୍ଟା ଚଳାଇଥିବା ଜଣାଯାଇଛି। ନମ୍ବର 2, ସୁପ୍ରିମକୋର୍ଟଙ୍କ ରାୟ, ବିବାଦୀୟ ସ୍ଥଳ ହିନ୍ଦୁଙ୍କୁ ମିଳିବ, ମୁସଲମାନମାନଙ୍କୁ ଅନ୍ୟତ୍ର ବିକଳ୍ପ ଜାଗା ଦିଆଯିବ। ବହୁ ପ୍ରତୀକ୍ଷିତ ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦ ମାମଲାର ରାୟ ଶନିବାର ସୁପ୍ରିମକୋର୍ଟରେ ପ୍ରକାଶ ପାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ରାୟ ଶୁଣାଣି କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ବିବାଦୀୟ ସ୍ଥଳକୁ ହିନ୍ଦୁମାନଙ୍କୁ ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୁସଲମାନମାନଙ୍କୁ ଅନ୍ୟତ୍ର ବିକଳ୍ପ ଜାଗା ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ଏବଂ ଉତ୍ତରପ୍ରଦେଶ ସରକାର ସୁନ୍ନି ୱାକଫ ବୋର୍ଡକୁ ଅଯୋଧ୍ୟା ସହରର ଏକ ପ୍ରମୁଖ ଜାଗାରେ 5 ଏକର ଜମି ପ୍ରଦାନ କରିବେ। ନମ୍ବର 3, ସୁପ୍ରିମକୋର୍ଟଙ୍କ ରାୟକୁ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍। ଅଯୋଧ୍ୟା ସ୍ଥିତ ରାମ ଜନ୍ମଭୂମି ଓ ବାବରି ମସଜିଦ୍ ଜମି ବିବାଦ ମାମଲା ଉପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଆଜି ଟ୍ୱିଟ୍ କରି ସେ ଲେଖିଛନ୍ତି, ଅଯୋଧ୍ୟା ରାୟ ପୂର୍ବରୁ ମୋର ନିବେଦନ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ଗ୍ରହଣ କରି ନିଅନ୍ତୁ। ସଭିଏଁ ଶାନ୍ତି ଓ ସତ୍ ଭାବରେ ବସବାସ କରିବା, ଭ୍ରାତୃତ୍ୱର ଉଚ୍ଛ୍ୱାସ ହେଉଛି ଆମ ଧର୍ମ ନିରପେକ୍ଷ ସମାଜଧାରାର ବୈଶିଷ୍ଟ୍ୟ। ସମ୍ପ୍ରତି ମୁଖ୍ୟମନ୍ତ୍ରୀ ପଟ୍ଟନାୟକ 2 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। କେନ୍ଦ୍ର ନିକଟରେ ଦାଖଲ ହୋଇଥିବା ବିଭିନ୍ନ ପ୍ରସ୍ତାବ ସମ୍ପର୍କରେ ଆଜି ସନ୍ଧ୍ୟାରେ ସେ ଓଡ଼ିଶା ଭବନରେ ସମୀକ୍ଷା କରିବେ। ନମ୍ବର 4, ଅଯୋଧ୍ୟା ରାୟ ବିଜେପିର ରାଜନୀତିକରଣ ନୀତିକୁ ବନ୍ଦ କରିଦେବ କଂଗ୍ରେସ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପରେ ଏହାକୁ ନେଇ ରାଜନୈତିକ ଦଳମାନେ ନିଜ ନିଜର ବୟାନ ରଖିଛନ୍ତି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ମନ୍ଦିର ନିର୍ମାଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ କଂଗ୍ରେସ ସମର୍ଥନ କରୁଛି। ଭଗବାନ ରାମଙ୍କ ମନ୍ଦିର ନିର୍ମାଣ ସପକ୍ଷରେ କଂଗ୍ରେସ ରହିଛି। ଏହି ରାୟ କେବଳ ମନ୍ଦିର ନିର୍ମାଣ ପାଇଁ ଦ୍ୱାର ଖୋଲି ନାହିଁ, ବରଂ ଯେଉଁ ରାଜନୈତିକ ଦଳମାନେ ଏହାକୁ ନେଇ ରାଜନୀତି କରୁଥିଲେ, ସେମାନଙ୍କ ପାଇଁ ଦ୍ୱାର ବନ୍ଦ କରିଦେଇଛି। କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜୱାଲା କହିଛନ୍ତି ଯେ ବିଜେପି ସହ ଅନ୍ୟ କିଛି ରାଜନୈତିକ ଦଳ ଯେଉଁମାନେ ମନ୍ଦିର ନିର୍ମାଣକୁ ନେଇ ରାଜନୀତି କରୁଥିଲେ, ସେମାନଙ୍କ ପାଇଁ ବାଟ ବନ୍ଦ ହୋଇଯାଇଛି। ନମ୍ବର 5, ମୋତେ ଗୈରିକ ରଙ୍ଗରେ ରଙ୍ଗାୟିତ କରିବାର ଚେଷ୍ଟା କରୁଛି ବିଜେପି, ହେଲେ ଏହି ଜାଲରେ ଫସିବି ନାହିଁ, କହିଲେ ରଜନୀକାନ୍ତ। ତାମିଲ ସୁପରଷ୍ଟାରରୁ ରାଜନେତା ବନିବାକୁ ମନ ବଳାଇଥିବା ରଜନୀକାନ୍ତ ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଥିବାର ଲକ୍ଷ୍ୟ କରାଯାଉଛି। ହେଲେ ଏବେ ସୁପରଷ୍ଟାର ରଜନୀକାନ୍ତ ବିଜେପି ଉପରେ ଆକ୍ଷେପ କରିଛନ୍ତି। ସେ କହିଛନ୍ତି ଯେ ଦଳ ଦୀର୍ଘ ସମୟ ଧରି ତାଙ୍କୁ ଗୈରିକ ରଙ୍ଗରେ ରଙ୍ଗାୟିତ କରିବାର ଚେଷ୍ଟା କରୁଛି, ହେଲେ ସେ ବିଜେପିର ଜାଲରେ ଫସିବେ ନାହିଁ। ରଜନୀକାନ୍ତ ଆହୁରି ମଧ୍ୟ କହିଛନ୍ତି କି ସେ କେଉଁ ଦଳରେ ସାମିଲ ହେବେ ସେଥିନେଇ ଏଯାଏଁ ନିଷ୍ପତ୍ତି ନେଇନାହାନ୍ତି। ଉପଯୁକ୍ତ ସମୟ ଆସିଲେ ସେ ନିଜେ ଏହି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ନମ୍ବର 6, ଡିସେମ୍ବର 2ରୁ ମିଶନ ଇନ୍ଦ୍ରଧନୁଷ, ଛଅଟି ଜିଲ୍ଲାରେ ଆରମ୍ଭ ହେବ 11ଟି ରୋଗର ଟିକାକରଣ। ଶିଶୁମାନଙ୍କୁ ବିଭିନ୍ନ ମାରାତ୍ମକ ରୋଗ ଦାଉରୁ ରକ୍ଷା ପାଇଁ ସରକାର ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ମସ୍ତିଷ୍କ ଜ୍ୱର ନିରାକରଣ ପାଇଁ ନଭେମ୍ବର 11 ତାରିଖରୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବେଳେ ଇଣ୍ଟେନ୍ସିଫାଇଡ୍ ମିଶନ ଇନ୍ଦ୍ରଧନୁଷ 2.0 କାର୍ଯ୍ୟକ୍ରମରେ ରାଜ୍ୟର ଛଅଟି ଜିଲ୍ଲାରେ 11ଟି ବିଭିନ୍ନ ରୋଗ ପାଇଁ ଟିକାକରଣ ଡିସେମ୍ବର 2 ତାରିଖରୁ ଆରମ୍ଭ ହେବ। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସମୂହ ଟିକାକରଣ କାର୍ଯ୍ୟକୁ ସଫଳତାର ସହ ତ୍ୱରାନ୍ୱିତ କରିବେ। ଅନ୍ୟ ରାଜ୍ୟଠାରୁ ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତି ବହୁଳ ଅଞ୍ଚଳରେ ଟିକାକରଣ କାର୍ଯ୍ୟକ୍ରମ ଆଗରେ ରହିଛି। ଟିକାକରଣ କାର୍ଯ୍ୟକ୍ରମର ଧାର୍ଯ୍ୟ ଲକ୍ଷ୍ୟ 90% ରହିଥିବା ବେଳେ ରାଜ୍ୟରେ 87% ସଫଳତା ମିଳିଛି। ଏଥିପାଇଁ ବ୍ୟାପକ ସଚେତନତା ସହ ସମ୍ପୃକ୍ତ ବିଭାଗ ଓ କର୍ମଚାରୀମାନଙ୍କୁ ନେଇ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ କରାଯିବ। ଯେଉଁଠି ଆଶାକର୍ମୀ ନାହାନ୍ତି, ସେଠାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଏଥିରେ ନିୟୋଜିତ କରାଯିବ। ସରକାରୀ ସ୍କୁଲ ସମେତ ଘରୋଇ ଓ ମିଶନ ସ୍କୁଲକୁ ବି ଏଥିରେ ସାମିଲ କରାଯିବ। ନମ୍ବର 7, ଇଣ୍ଡିଆନ୍ ଆଇଡଲ ଭୋଟିଂ ଆଜି। ଓଡ଼ିଆ ଝିଅ ଚେଲସିଙ୍କ ସପକ୍ଷରେ ଭୋଟିଂ ପାଇଁ ନିବେଦନ। କଟକ ଗଣ୍ଡରପୁରସ୍ଥିତ ଏଲ୍ଆର୍ଟିଏଫ୍ ପବ୍ଲିକ ସ୍କୁଲର ଛାତ୍ରୀ ଚେଲସି ବେହେରା ସ୍ଥାନ ପାଇଛନ୍ତି ସୋନି ଟିଭି ଦ୍ୱାରା ପ୍ରସ୍ତୁତ ଇଣ୍ଡିଆନ୍ ଆଇଡଲ ପ୍ରତିଯୋଗିତାର ପ୍ରଥମ 15 ଜଣଙ୍କ ମଧ୍ୟରେ। ଅନୁ ମଲ୍ଲିକ, ନେହା କକ୍କର ଓ ବିଶାଲ ଦଦଲାନୀଙ୍କ ଭଳି ସଙ୍ଗୀତଜ୍ଞଙ୍କୁ ନିଜର କଣ୍ଠର ଯାଦୁରେ ମୋହିତ କରିପାରିଥିବା ଚେଲସିଙ୍କୁ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। କିନ୍ତୁ ପ୍ରତିଯୋଗିତାରେ ବିଜୟୀ ହେବା ପାଇଁ ଭୋଟିଂର ଆବଶ୍ୟକତା ରହିଥିବାରୁ ପ୍ରତିଯୋଗିତାରେ ଥିବା ଏହି ଏକମାତ୍ର ଓଡ଼ିଆ ଝିଅଙ୍କୁ ଅଧିକରୁ ଅଧିକ ଭୋଟ ଦେବା ପାଇଁ ଡିଏଭି ଜୋନ୍ 1ର ରିଜନାଲ ଅଫିସର କେଶବ ଚନ୍ଦ୍ର ଶତପଥୀ ଓ ସ୍କୁଲର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁ ଅନୁରୋଧ କରିଛନ୍ତି। ଆଜି ରାତି 8ଟାରୁ 12ଟା ପର୍ଯ୍ୟନ୍ତ ଭୋଟିଂ ଲାଇନ୍ ଖୋଲା ରହିବ। ସୋନି ଲିଭ୍ ଅଥବା ଫାଷ୍ଟକ୍ରାଏ.କମ୍ ଆପ୍କୁ ଡାଉନଲୋଡ୍ କରି ଭୋଟ ଦେଇହେବ। ନମ୍ବର 8, ରାଜନଗର 1971 ବାତ୍ୟାର 752 ମୃତକଙ୍କ ସମୂହ ପିଣ୍ଡଦାନ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ଗୁପ୍ତି ପଞ୍ଚାୟତ ଓକିଲପାଳ ଗାଁରେ ଆଜି 1971 ମହାବାତ୍ୟା ମୃତକଙ୍କ ପାଇଁ ସମୂହ ପିଣ୍ଡଦାନ କରାଯାଇଛି। ଗାଁର 82 ପରିବାରରେ ପିଣ୍ଡଦାନ କରାଯାଇଥିବା ବେଳେ ନିସନ୍ତାନ 32 ପରିବାରର ମୃତକଙ୍କ ପାଇଁ ଗାଁର ଯୁବକମାନଙ୍କ ପକ୍ଷରୁ ସାମୂହିକ ପିଣ୍ଡଦାନ କରାଯାଇଛି। ପିଣ୍ଡଦାନ ବେଳେ ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ମୃତ୍ୟୁକୁ ପାଖରୁ ଦେଖିଥିବା ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। 1971 ଅକ୍ଟୋବର 29 ଏହି ଦିନ ପ୍ରଳୟଙ୍କରୀ ମହାବାତ୍ୟା ରାଜନଗର ବ୍ଲକକୁ ଛାରଖାର କରିଦେଇଥିଲା।
10,000 ଲୋକ ପ୍ରାଣ ହରାଇଥିଲେ। ସାତଭାୟା ପଞ୍ଚାୟତର ପାଞ୍ଚଟି ଗାଁ ବଙ୍ଗୋପସାଗରରେ ଲୀନ ହୋଇଯାଇଥିଲା। ଏହି ପାଞ୍ଚଟି ଗାଁ ମଧ୍ୟରୁ କେବଳ ଗୋବିନ୍ଦପୁର ଗ୍ରାମର 752 ଜଣ ପ୍ରାଣ ହରାଇଥିଲେ। ନମ୍ବର 9, ସୁପ୍ରିମକୋର୍ଟଙ୍କ ରାୟରେ ଅସନ୍ତୁଷ୍ଟ ମୁସଲିମ ପକ୍ଷ। ସୁପ୍ରିମକୋର୍ଟ ଶନିବାର ଅଯୋଧ୍ୟା ବିବାଦ ମାମଲାର ରାୟ ପ୍ରକାଶ କରିଛନ୍ତି। ବିବାଦୀୟ ସ୍ଥଳକୁ ହିନ୍ଦୁମାନଙ୍କୁ ଦେବା ସହିତ ମୁସଲିମମାନଙ୍କୁ ଅନ୍ୟତ୍ର ବିକଳ୍ପ ଜାଗା ପ୍ରଦାନ ପାଇଁ କୋର୍ଟ କେନ୍ଦ୍ର ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ରାୟରେ ମୁସଲିମ ପକ୍ଷ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ All India Muslim Personal Law Board ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ କୋର୍ଟ ସମସ୍ତ ଜମି ପ୍ରତିପକ୍ଷଙ୍କୁ ଦେଇଦେଇଛନ୍ତି। ଏଥିରେ ଆମେ ସନ୍ତୁଷ୍ଟ ନାହୁଁ। କୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବୁ କି ନାହିଁ, ସେ ନେଇ ବିଚାର କରିବୁ ବୋଲି ସାମ୍ବାଦିକ ସମ୍ମିଳନୀରେ ମୁସଲିମ ପକ୍ଷ ଓକିଲ ଜାଫରିଆନ ଜଲାନି ସୂଚନା ଦେଇଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଗୁରୁ ନାନକ ଦେବଙ୍କ 550ତମ ଜୟନ୍ତୀ ପୂର୍ବରୁ କର୍ତ୍ତାରପୁର କରିଡର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତାରପୁର କରିଡର ଚେକପୋଷ୍ଟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି ଶିଖ ସମ୍ପ୍ରଦାୟର ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଗୁରୁ ନାନକ ଦେବଙ୍କ 550ତମ ଜୟନ୍ତୀ ପୂର୍ବରୁ କର୍ତ୍ତାରପୁର କରିଡର ଶୁଭାରମ୍ଭ ହେବା ବହୁତ ଖୁସିର ବିଷୟ। କର୍ତ୍ତାରପୁର ସାହିବର କୋଣ ଅନୁକୋଣରେ ଗୁରୁ ନାନକ ଦେବଙ୍କ ମହକ ସମାହିତ ହୋଇ ରହିଛି। ଏହି ମାଟିରେ ଗୁରୁ ନାନକ ଜୀବନର ଶେଷ ସମୟ କଟାଇଥିଲେ। ଏଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମିଳିମିଶି ଖାଦ୍ୟ ଗ୍ରହଣ କରିବାକୁ ଗୁରୁ ନାନକ ଏଠାରେ ବିଶ୍ୱବାସୀଙ୍କୁ ସନ୍ଦେଶ ଦେଇଥିଲେ ବୋଲି ମୋଦି ନିଜ ଅଭିଭାଷଣରେ କହିଛନ୍ତି। ନମ୍ବର 11, 16ଟି ଜିଲ୍ଲାରେ ସୁଲଭ ଦରରେ ମିଳୁଛି ପିଆଜ। ପିଆଜ ଜମାଖୋରଙ୍କ ଉପରେ ଚଢ଼ଉ। ପିଆଜ ଦର ହୁ ହୁ ବୃଦ୍ଧି ପାଇ ରାଜ୍ୟବାସୀଙ୍କ ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ 16ଟି ଜିଲ୍ଲାରେ ସୁଲଭ ଦରରେ ପିଆଜ ବିକ୍ରି ହେଉଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, କଟକ, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ଢେଙ୍କାନାଳ, ଭଦ୍ରକ, ନୂଆପଡ଼ା, ଜୟପୁର, ବ୍ରହ୍ମପୁର, ଭବାନୀପାଟଣା, ବାଲେଶ୍ୱର ଓ କେନ୍ଦ୍ରାପଡ଼ା। ଯେତିକି ଟଙ୍କାରେ ପିଆଜ କିଣାଯାଉଛି, ସେତିକି ଟଙ୍କାରେ ଗ୍ରାହକଙ୍କୁ ବିକ୍ରି କରାଯାଉଛି। ଏହି ପିଆଜ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ବିକ୍ରି କରାଯାଉଛି। ଆଉ ଯେଉଁମାନେ ପିଆଜ ବଜାରକୁ ନ ଛାଡ଼ି ଜମା କରି ରଖୁଛନ୍ତି, ସେମାନଙ୍କ ଉପରେ ଚଢ଼ଉ କରାଯାଉଛି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇ କହିଛନ୍ତି। ନମ୍ବର 12, ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣି ରାମ ମନ୍ଦିର ନିର୍ମାଣ ଲାଗି ଏକାଠି ହେବା ଆବଶ୍ୟକ ବୋଲି କହିଲେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ବହୁ ଚର୍ଚ୍ଚିତ ଅଯୋଧ୍ୟା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ତାକୁ ସ୍ୱାଗତ କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ସରସଂଘ ଚାଳକ ମୋହନ ଭାଗବତ। ଆର୍ଏସ୍ଏସ୍ ମୁଖ୍ୟ କହିଛନ୍ତି, ଆମେ ଏହି ରାୟକୁ ମାନିବୁ। ଏବେ ଆମେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବା ଉଚିତ। ସେ ଶାନ୍ତି ଏବଂ ସଂହତି ବଜାୟ ରଖିବାକୁ ବି ନିବେଦନ କରିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ସରସଂଘ ଚାଳକ ମୋହନ ଭାଗବତ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ଅତୀତକୁ ଭୁଲିଯାଇ ଆମେ ରାମ ମନ୍ଦିର ନିର୍ମାଣ ଲାଗି ଏକାଠି ହେବା ଆବଶ୍ୟକ। ନମ୍ବର 13, ରାମଭକ୍ତି ହେଉ କି ରହିମ ଭକ୍ତି, ଏବେ ଭାରତ ଭକ୍ତିକୁ ସଶକ୍ତ କରିବା ମୋଦି। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ମୋଦି ଏହାକୁ ନେଇ ବୟାନ ରଖିଛନ୍ତି। ମୋଦି କହିଛନ୍ତି ଯେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ କାହାର ଜିତ୍ ବା ହାର ଭାବେ ଦେଖିବା ଉଚିତ ନୁହେଁ। ରାମଭକ୍ତି ହେଉ କି ରହିମ ଭକ୍ତି, ଆମ ସମସ୍ତଙ୍କୁ ଭାରତ ଭକ୍ତି ଭାବନାକୁ ସଶକ୍ତ କରିବା ଆବଶ୍ୟକ। ଦେଶବାସୀଙ୍କୁ ମୋର ଅପିଲ ଯେ ଶାନ୍ତି, ସଦ୍ଭାବ ଓ ଏକତା ରଖନ୍ତୁ। ସୁପ୍ରିମକୋର୍ଟଙ୍କ ଏହି ରାୟ ବହୁ କାରଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି କହିଛନ୍ତି। ସେ କହିଛନ୍ତି ଯେ ଏହି ରାୟ ପ୍ରମାଣିତ କରେ ଯେ କୌଣସି ବିବାଦକୁ ସମାଧାନ କରିବାରେ ଆଇନଗତ ପ୍ରକ୍ରିୟା ପାଳନ କରିବା କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସବୁ ପକ୍ଷଙ୍କୁ ନିଜ ନିଜର ଦଲିଲ ରଖିବାକୁ ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ନମ୍ବର 14, କାର୍ତ୍ତିକ ଯାତ୍ରାରେ ସାମିଲ ହେବାକୁ ଗାଁକୁ ଆସୁଥିଲେ ବିଚିତ୍ର, ଟ୍ରେନ୍ରୁ ଧରିନେଲା ରାଜସ୍ଥାନ ପୁଲିସ, ଲାଗିଲା ଗୁପ୍ତଚର ବୃତ୍ତିର ଆରୋପ। ଘରଠାରୁ ଅନେକ ଦୂର ରାଜସ୍ଥାନରେ ଚାକିରି କରୁଥିଲେ। ଛୁଟି ନେଇ ଗାଁକୁ ଫେରୁଥିଲେ ଭାରତୀୟ ସେନାର ଯବାନ ବିଚିତ୍ର। କାର୍ତ୍ତିକ ଯାତ୍ରାରେ ସାଙ୍ଗସାଥୀଙ୍କ ସହିତ ମଜା ମୌଜ କରିଥାନ୍ତେ, ପରିବାର ଲୋକଙ୍କ ସହ ସୁଖ ଦୁଃଖ ବାଣ୍ଟିଥାନ୍ତେ ଓ ସାହି ପଡ଼ିଶାଙ୍କ ସହ ସମୟ ବିତାଇଥାନ୍ତେ। କିନ୍ତୁ ସବୁକିଛି ରହିଗଲା ଅଧୁରା। ଟ୍ରେନ୍ରୁ ହିଁ ଧରିନେଲା ପୁଲିସ, ଲାଗିଲା ସଙ୍ଗୀନ ଅଭିଯୋଗ। ଏବେ ପୁଲିସ ହେଫାଜତରେ ଓଡ଼ିଆ ଯବାନ ବିଚିତ୍ର ବେହେରା। ଜନୈକା ପାକିସ୍ତାନୀ ଆଇଏସ୍ଆଇ ମହିଳା ଏଜେଣ୍ଟଙ୍କ ହନି ଟ୍ରାପ୍ରେ ପଡ଼ି ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଶତ୍ରୁ ରାଷ୍ଟ୍ରଙ୍କୁ ଦେଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଓଡ଼ିଶାର ଯବାନ ବିଚିତ୍ର ବେହେରା। ବିଚିତ୍ରଙ୍କ ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିକଟସ୍ଥ ଆଙ୍କରଡ଼ା ଗ୍ରାମରେ। ସେ ରାଜସ୍ଥାନର ଜୈସଲମେର ଅନ୍ତର୍ଗତ ପୋଖରାନରେ ମୁତୟନ ହୋଇଥିଲେ। ନମ୍ବର 15, ଫେସବୁକ୍ରେ ଅଯୋଧ୍ୟାକୁ ନେଇ ଉତ୍ତେଜକ ପୋଷ୍ଟ କଲେ କାର୍ଯ୍ୟାନୁଷ୍ଠାନ ହେବ, ଓଡ଼ିଶା ପୁଲିସ। ସୁପ୍ରିମକୋର୍ଟର ଅଯୋଧ୍ୟାକୁ ନେଇ ରାୟ ପ୍ରକାଶ ପରେ ସଜାଗ ହୋଇଯାଇଛି ଓଡ଼ିଶା ପୁଲିସ। ଯଦି କେହି ଫେସବୁକ୍ ବା ଟ୍ୱିଟରରେ ଉତ୍ତେଜକ ପୋଷ୍ଟ କରନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପି ବିକେ ଶର୍ମା କହିଛନ୍ତି। ଅଯୋଧ୍ୟା ରାୟକୁ ନେଇ ଡିଜିପି ବିକେ ଶର୍ମା ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଉତ୍ତେଜକ ପୋଷ୍ଟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଶାନ୍ତି ଶୃଙ୍ଖଳା ଓ ସଦ୍ଭାବନା ବଜାୟ ରଖିବାକୁ ପୁଲିସ ସଜାଗ ଥିବା ସହ ଓଡ଼ିଶା ପୁଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଛି। ନମ୍ବର 16, ହିନ୍ଦୁମାନେ ମନ୍ଦିର ସହ ମସଜିଦ୍ ନିର୍ମାଣରେ ବି ସହାୟତା କରିବେ ବୋଲି ଭରସା ରଖିଛନ୍ତି ଯୋଗଗୁରୁ ବାବା ରାମଦେବ। ଯୋଗଗୁରୁ ବାବା ରାମଦେବ ବହୁ ଚର୍ଚ୍ଚିତ ଅଯୋଧ୍ୟା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ତାକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ଏହା ଏକ ଐତିହାସିକ ରାୟ। ଅଯୋଧ୍ୟାରେ ଏକ ଭବ୍ୟ ରାମ ମନ୍ଦିର ନିର୍ମିତ ହେବ। ମୁସଲମାନମାନଙ୍କୁ ବିକଳ୍ପ ଜମି ଯୋଗାଇ ଦିଆଯିବା ବି ସ୍ୱାଗତଯୋଗ୍ୟ। ଯୋଗଗୁରୁ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବିଶ୍ୱାସ ରଖିଛି, ହିନ୍ଦୁ ଭାଇମାନେ ମନ୍ଦିର ସହ ମସଜିଦ୍ ନିର୍ମାଣରେ ବି ସହାୟତା କରିବେ।
ନମ୍ବର 17, ଶୁଣାଯାଉନାହିଁ କହି ବେଖାତିର ଭାବେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଲେ ରାନୁ ମଣ୍ଡଳ। ଷ୍ଟେସନରେ ଗୀତ ଗାଇ ବଲିଉଡରେ ପ୍ରବେଶ କରିଥିବା ସୋସିଆଲ ମିଡିଆ ଷ୍ଟାର ରାନୁ ମଣ୍ଡଳ ଚର୍ଚ୍ଚାରେ ରହି ଆସିଛନ୍ତି। ତେବେ ରାନୁଙ୍କ ଗୀତ ଗାଇବା ଶୈଳୀ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ନିକଟରେ ଗଣମାଧ୍ୟମ ସାମ୍ନାରେ ରାନୁଙ୍କ ଏକ ଅଜବ ବ୍ୟବହାର ତାଙ୍କ ପ୍ରଶଂସକମାନଙ୍କୁ କିଛି ମାତ୍ରାରେ ଅସନ୍ତୁଷ୍ଟ କରିଛି। ଏହି ଭିଡିଓରେ ଗଣମାଧ୍ୟମ ରାନୁ ମଣ୍ଡଳକୁ ଆପଣଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି, ଆପଣଙ୍କୁ ବିଶ୍ୱାସ ହେଉଛି ଏତେ ସଂଖ୍ୟାରେ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି ଓ ଶୁଣୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାନୁ ମଣ୍ଡଳ ଗଣମାଧ୍ୟମ ସାମ୍ନାରେ ଏକ ଅଜବ ବ୍ୟବହାର କରିବା ସହିତ କିଛି ସ୍ପଷ୍ଟ ଶୁଣାଯାଉ ନାହିଁ ବୋଲି କହି ମୁହଁ ବୁଲାଇ ଦେଇଥିଲେ। ଏଥିରୁ ସ୍ପଷ୍ଟ ହେଉଛି କି ଗଣମାଧ୍ୟମର ଏଭଳି ପ୍ରଶ୍ନ ତାଙ୍କୁ ଆଦୌ ଭଲ ଲାଗିଲା ନାହିଁ। ସେ ନିଜ ଅସନ୍ତୋଷ ବ୍ୟକ୍ତ କରିବା ପାଇଁ ଏଭଳି ସ୍ୱଭାବ ଦେଖାଇଛନ୍ତି। ନମ୍ବର 18, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। କର୍ତ୍ତାରପୁର କରିଡର ଖୋଲିବାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ ଭାରତୀୟଙ୍କ ଭାବାବେଗକୁ ସମ୍ମାନ ଦେଇଥିବାରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋଦି କହିଛନ୍ତି ଯେ ଗୁରୁ ନାନକ ଦେବଙ୍କ 550ତମ ଜନ୍ମବାର୍ଷିକୀ ପୂର୍ବରୁ କର୍ତ୍ତାରପୁର ସାହିବ କରିଡର ଉଦ୍ଘାଟନ ତାଙ୍କୁ ଅନେକ ଖୁସି ଦେଇଛି। ମୋଦି କହିଛନ୍ତି ଯେ ଭାରତର ସ୍ୱାଧୀନତାରେ ଶିଖମାନଙ୍କର ପ୍ରମୁଖ ଭୂମିକା ରହିଛି। ନମ୍ବର 19, ଅଯୋଧ୍ୟା ରାୟ, ଆଗ୍ରା ଓ ଆଲିଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ ହେଲା। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇବା ପରେ ସମ୍ପୃକ୍ତ ଅଞ୍ଚଳର କେତେକ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ସୁପ୍ରିମକୋର୍ଟଙ୍କ ଏହି ରାୟ ଶୁଣାଣି ପରେ କାଳେ ସମ୍ପୃକ୍ତ ଅଞ୍ଚଳରେ ବିବାଦ ଉପୁଜିପାରେ ବୋଲି ଭୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟର ସମ୍ବେଦନଶୀଳ 31ଟି ଜିଲ୍ଲାରେ କେବେ କେଉଁ ମୁହୂର୍ତ୍ତରେ ବି ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ୍ ସେବା ବନ୍ଦ ହୋଇଯାଇପାରେ ବୋଲି ଅନୁମାନ କରାଯାଉଛି। ଉତ୍ତରପ୍ରଦେଶ ପୁଲିସର ଡିଜି ଓପି ସିଂହ ନିଜର ବୟାନ ଦେଇ କହିଛନ୍ତି ଯେ 31 ସମ୍ବେଦନଶୀଳ ଜିଲ୍ଲାବାସୀଙ୍କ ସାମ୍ପ୍ରଦାୟିକ ପ୍ରତିକ୍ରିୟା ଜାଣିବା ପାଇଁ ଚାରିଆଡ଼ୁ କଡ଼ା ତଦାରଖ କରାଯାଉଛି। ଏହି ସବୁ ଜିଲ୍ଲାର କୌଣସି ବି ସ୍ଥାନରେ କେଉଁ ବି ସମୟରେ ଇଣ୍ଟରନେଟ୍ ବନ୍ଦ ହୋଇପାରେ। ନମ୍ବର 20, ଦୁଃଖ ପ୍ରକାଶ ଆଳରେ ଧମକ ଦେଲେ ସାଂସଦ ଅନୁଭବ ମହାନ୍ତି। ଦୁଃଖ ପ୍ରକାଶ ଆଳରେ ଧମକ ଦେଲେ ସାଂସଦ ଅନୁଭବ ମହାନ୍ତି। ଓଟିଭି ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଏକ ଭିଡିଓ ରିଲିଜ୍ କରି ସେ ଏପରି ଧମକ ଦେଇଛନ୍ତି। 1 ମିନିଟ୍ 24 ସେକେଣ୍ଡ ଅବଧିରେ ଏହି ଭିଡିଓଟିରେ ତିନୋଟି କଟ୍ ଥିବା ଦେଖିବାକୁ ମିଳିଛି। ଭିଡିଓଟିରେ ଅନୁଭବ କହିଛନ୍ତି, ଗଣମାଧ୍ୟମ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଗଣମାଧ୍ୟମକୁ ମୁଁ ସବୁବେଳେ ସହଯୋଗ କରିଆସିଛି। ଓଟିଭି ସାମ୍ବାଦିକଙ୍କ ପ୍ରତି ଘଟଣା ମୋତେ ବ୍ୟଥିତ କରିଛି। ଏହା ଉଦ୍ଦେଶ୍ୟମୂଳକ ନଥିଲା, ଏଥିପାଇଁ ଦୁଃଖିତ ବୋଲି ଭିଡିଓରେ ଅନୁଭବ କହିଛନ୍ତି। ତେବେ ଦ୍ୱିତୀୟ ଓ ତୃତୀୟ କଟ୍ରେ ମୁହଁର ଠାଣି ବଦଳାଇ ପୁରା ଧମକ ଦେବା ମୁଦ୍ରାରେ ଆସିଛନ୍ତି ଅନୁଭବ। ସେ କହିଛନ୍ତି, ବୈଜୟନ୍ତ ପଣ୍ଡା ମୋଠାରୁ ଲୋକସଭା ନିର୍ବାଚନରେ ହାରିବା ପରେ ତାଙ୍କ ମାଲିକାନାରେ ଥିବା ଓଟିଭି ମୋ ଚରିତ୍ର ସଂହାର କରୁଛି। ବୈଜୟନ୍ତ ବାବୁ, ଏମିତି ନ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ବୈଜୟନ୍ତ ବାବୁ, ମୋତେ ଏମିତି ଅଯଥା ହଇରାଣ କରନ୍ତୁ ନାହିଁ ବୋଲି ଭିଡିଓରେ ଅନୁଭବ କହିଛନ୍ତି। ଆଜି 10 ନଭେମ୍ବର ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଆପଣ ଧାର୍ମିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ବିଶେଷ ରୁଚି ରଖିବେ। ମନରେ ଦ୍ୱନ୍ଦ୍ୱ ରହିବା ଯୋଗୁଁ କୌଣସି ନିଷ୍ପତ୍ତି ଠିକ୍ ଭାବରେ ନେଇପାରିବେ ନାହିଁ। ଟଙ୍କା ପଇସାର ନେଣଦେଣ ଆଜି କରନ୍ତୁ ନାହିଁ। ଶାରୀରିକ ଓ ମାନସିକ ଅସ୍ଥିରତା ଲାଗି ରହିବ। ଧାର୍ମିକ କାର୍ଯ୍ୟ ପଛରେ ଧନ ଖର୍ଚ୍ଚ ହେବ। ବିଦେଶରେ ରହୁଥିବା ସ୍ନେହୀଜନମାନଙ୍କଠାରୁ ଶୁଭ ସମାଚାର ମିଳିବ। ନମ୍ବର 2, ବୃଷ। ଆଜି ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଗୁରୁଜନ ଅଥବା ମିତ୍ରମାନଙ୍କଠାରୁ ଲାଭ ହେବ ଏବଂ ସୁଖଦ କ୍ଷଣର ଅନୁଭବ ହେବ। ଦାମ୍ପତ୍ୟ ଜୀବନରେ ସନ୍ତୋଷ ଏବଂ ଆନନ୍ଦ ଭରି ରହିବ। ପର୍ଯ୍ୟଟନର ଆୟୋଜନ ହୋଇପାରେ। ମହିଳାମାନଙ୍କଠାରୁ ଲାଭ ଓ ସମ୍ମାନ ମିଳିବ। ବୈବାହିକ ଯୋଗ ରହିଛି। ସନ୍ତାନମାନଙ୍କର ଶୁଭ ସମାଚାର ମଧ୍ୟ ମିଳିବ। ନମ୍ବର 3, ମିଥୁନ। ଶାରୀରିକ ଓ ମାନସିକ ସୁଖ ବନି ରହିବ। ଚାକିରି ଅଥବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପରିଶ୍ରମର ଫଳ ମିଳିବ। ଅଧିକାରୀମାନଙ୍କ ପ୍ରୋତ୍ସାହନ ପାଇ ଆପଣ ଉତ୍ସାହିତ ହେବେ। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। କୁଟୁମ୍ବମାନଙ୍କ ସହ ଆନନ୍ଦର ବାତାବରଣ ବନି ରହିବ। ଗୁରୁଜନମାନଙ୍କଠାରୁ ଲାଭ ହେବ। ସରକାରୀ କାମ ଖୁବ୍ ସହଜରେ ସମ୍ପନ୍ନ ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଅନୁଭବ କରିବେ। ନମ୍ବର 4, କର୍କଟ। ଆଜି ଆପଣଙ୍କ ଭାଗ୍ୟର ବୃଦ୍ଧି ହେବା ସହିତ ଆକସ୍ମିକ ଧନ ଲାଭ ମଧ୍ୟ ହେବ। ବିଦେଶ ଯିବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କର ଆଶା ସଫଳ ହେବ ତଥା ବିଦେଶରୁ ଶୁଭ ସମାଚାର ମଧ୍ୟ ମିଳିବ। ଧାର୍ମିକ କାର୍ଯ୍ୟ ଅଥବା ଯାତ୍ରାରେ ଧନ ଖର୍ଚ୍ଚ ହେବ। ପାରିବାରିକ ସଦସ୍ୟ ଓ ପଦାଧିକାରୀମାନଙ୍କ ସହ ସୁଖମୟ ଦିନ ବିତିବ। ଚାକିରିଆମାନଙ୍କୁ ଆଜି ଲାଭ ହେବ। ନମ୍ବର 5, ସିଂହ। ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧନ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ନିଷେଧାତ୍ମକ ବିଚାର ଆପଣଙ୍କୁ ଭୁଲ ରାସ୍ତାରେ ଯେମିତି ନ ନେଇଯାଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ସଦସ୍ୟମାନଙ୍କ ସହ ମନମୁଟାବ ହେବ। ଅନୈତିକ କାର୍ଯ୍ୟ ଯୋଗୁଁ ବଦନାମୀ ହୋଇପାରନ୍ତି। ଇଷ୍ଟ ଦେବତାଙ୍କୁ ସ୍ମରଣ ଓ ଆଧ୍ୟାତ୍ମିକ ବିଚାର ଆପଣଙ୍କୁ ସଠିକ୍ ମାର୍ଗଦର୍ଶନ କରିବାରେ ସହାୟକ ହେବ। ନମ୍ବର 6, କନ୍ୟା। ଆଜି ଆପଣ ଦାମ୍ପତ୍ୟ ଜୀବନର ସୁଖଦ କ୍ଷଣ ଅନୁଭବ କରିବେ। ସାମାଜିକ ଓ ସାର୍ବଜନିକ କ୍ଷେତ୍ରରେ ଆପଣ ଖ୍ୟାତି ଓ ପ୍ରତିଷ୍ଠା ଅର୍ଜନ କରିବେ। ମନୋରଞ୍ଜନ ପ୍ରବୃତ୍ତିରୁ ଆପଣଙ୍କୁ ଲାଭ ହେବ। ବସ୍ତ୍ର, ଆଭୂଷଣ କିମ୍ବା ଯାନବାହନ କିଣିପାରନ୍ତି। ବ୍ୟାପାରରେ ଭାଗିଦାରୀମାନଙ୍କ ସହ ଭଲ ସମ୍ବନ୍ଧ ରହିବ। ଧନ ଲାଭର ଯୋଗ ମଧ୍ୟ ରହିଛି। ନମ୍ବର 7, ତୁଳା। ଆଜି ଆପଣ ସୁସ୍ଥ ଅନୁଭବ କରିବେ। ଅସୁସ୍ଥ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଘରେ ସୁଖ ଶାନ୍ତିର ବାତାବରଣରେ ଆପଣ ସମୟ ଅତିବାହିତ କରିବେ। କାର୍ଯ୍ୟରେ ସଫଳତା ଓ ଯଶ ବଢ଼ିବାରୁ ଆପଣ ଉତ୍ସାହିତ ହେବେ।
ଚାକିରିରେ ଲାଭଦାୟକ ସମାଚାର ମିଳିବ। ସହକର୍ମୀମାନଙ୍କ ସହଯୋଗ ମିଳିବ। ବିରୋଧୀ ଓ ଶତ୍ରୁମାନଙ୍କର ପରାଜୟ ହେବ। ନମ୍ବର 8, ବିଛା। ଆଜି କୌଣସି ବାହାର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଚିନ୍ତା ଲାଗି ରହିବ। ସନ୍ତାନମାନଙ୍କୁ ନେଇ ସମସ୍ୟା ଲାଗି ରହିବ। ଆପଣଙ୍କ ସ୍ୱାଭିମାନ ଯେପରି ଭଙ୍ଗ ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବୌଦ୍ଧିକ ଚର୍ଚ୍ଚା କିମ୍ବା ବାଦ ବିବାଦରେ ପଡ଼ନ୍ତୁ ନାହିଁ। ସେୟାର ସଟ୍ଟା ଆଦିରେ କ୍ଷତି ହେବ। ନମ୍ବର 9, ଧନୁ। ଆଜି ଆପଣ ଘରୋଇ ମାମଲା କିମ୍ବା କୌଣସି ସମ୍ବେଦନଶୀଳ କାରଣରୁ ମାନସିକ ଚିନ୍ତାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧରେ ମଧ୍ୟ ଆଜିର ଦିନଟି ଭଲ ନାହିଁ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ନିଦ୍ରାହୀନତାର ଶିକାର ହେବେ। ଜଳାଶୟ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 10, ମକର। ଆଜି ଆପଣ ଆପଣଙ୍କ ରଣନୀତି ଦ୍ୱାରା ଶତ୍ରୁମାନଙ୍କୁ ପରାସ୍ତ କରିବେ। ଆଜି କୌଣସି ନୂଆ କାମର ଆରମ୍ଭ କରିପାରନ୍ତି। ଆଜି ଆପଣ ସମସ୍ତ କାମକୁ ମନ ଧ୍ୟାନ ଦେଇ କରିବେ। ବ୍ୟାପାରରେ ଲାଭ ହେବ। ସେୟାର ସଟ୍ଟା ଆଦିରେ ଲଗାଇଥିବା ଟଙ୍କାରୁ ଲାଭ ହେବ। ସାଙ୍ଗସାଥି, ଭାଇ ଭଉଣୀଙ୍କ ସହ ମେଳଜୋଳ ବନି ରହିବ। ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱର ସମାଧାନ ମିଳିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଉତ୍ତମ ଅଟେ। ନମ୍ବର 11, କୁମ୍ଭ। ମନରେ ଦ୍ୱନ୍ଦ୍ୱ ଘାରି ରହିବାରୁ ଆପଣ କୌଣସି ସଠିକ୍ ନିର୍ଣ୍ଣୟ ନେଇପାରିବେ ନାହିଁ। ବାଣୀ ଉପରେ ସଂଯମ ନ ରହିବା କାରଣରୁ ପରିବାର ସଦସ୍ୟଙ୍କ ସହ ମନମୁଟାବ ହେବ। ଧାର୍ମିକ କାର୍ଯ୍ୟ ପଛରେ ଖର୍ଚ୍ଚ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ଅଟେ। ମନରୁ ନକାରାତ୍ମକ ଚିନ୍ତାଧାରା ଦୂରେଇ ଦିଅନ୍ତୁ। ନମ୍ବର 12, ମୀନ। ଆଜି ଆପଣ ଆନନ୍ଦ ଉତ୍ସାହର ସହ ଦିନଟିକୁ ଅତିବାହିତ କରିବେ। ନୂଆ କାର୍ଯ୍ୟ ହାତକୁ ନେଲେ ଆପଣଙ୍କୁ ସଫଳତା ମିଳିବ। ଧାର୍ମିକ ଅଥବା ମାଙ୍ଗଳିକ ପ୍ରସଙ୍ଗକୁ ଯାଇପାରନ୍ତି। କୌଣସି ନିଷ୍ପତ୍ତି ନେବା ବେଳେ ମନରେ ଦ୍ୱନ୍ଦ୍ୱ ଉପୁଜିବ। ପରିବାରଜନଙ୍କ ସହ ମିଷ୍ଟାନ୍ନ ଭୋଜନର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଆନନ୍ଦମୟ ରହିଛି।